ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ବିଚାରପତି ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତିକୁ ସମାଲୋଚନା କରିଛନ୍ତି କୋର୍ଟ। କଲେଜିୟମ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅନୁଚିତ ଥିଲା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ ଉଚ୍ଚ ବିଚାର ବିଭାଗରେ ନିଯୁକ୍ତିରେ ବିଳମ୍ବ ପ୍ରସଙ୍ଗ ନେଇ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଉଚ୍ଚ ପଦବୀରେ ଥାଇ ଏପରି ବିବୃତି ଦେବା ଅଶୋଭନୀୟ। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ପ୍ରସଙ୍ଗରେ ତାଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ନେଇ ଅସନ୍ତୁଷ୍ଟ ଥିବା ମନ୍ତ୍ରୀ ରିଜିଜୁ ନିଯୁକ୍ତିର ତରିକା ତଥା କଲେଜିୟମକୁ ସମାଲୋଚନା କରିଥିଲେ। 1991 ପୂର୍ବରୁ ସମସ୍ତ ବିଚାରପତିଙ୍କୁ ସରକାର ନିଯୁକ୍ତି ଦେଉଥିବା ବେଳେ ପରେ କୋର୍ଟଙ୍କର ଏକ ରାୟ ଅନୁସାରେ କଲେଜିୟମ ବ୍ୟବସ୍ଥା ଲାଗୁ କରାଯାଇଥିଲା ଏବଂ ଏକ ଆଲୋଚନା ଚକ୍ରରେ ଯୋଗଦେଇ ରିଜିଜୁ କହିଥିଲେ, ଭାରତର ସମ୍ବିଧାନ ପ୍ରତ୍ୟେକଙ୍କ ଲାଗି, ବିଶେଷ କରି ସରକାରଙ୍କ ଲାଗି ଏକ ଧାର୍ମିକ ଦଲିଲ। କେତେକ ବିଚାରପତିଙ୍କ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ବିଚାରପତି ନିଯୁକ୍ତି ଦିଆଯାଉଛି ଏବଂ ବିଚାରପତିଙ୍କ ନିଷ୍ପତ୍ତି ଉପରେ ଦେଶର ସମର୍ଥନ ରହିଛି ବୋଲି କିପରି ବିଶ୍ୱାସ କରାଯାଇପାରିବ ବୋଲି ପ୍ରଶ୍ନ କରିଥିଲେ ରିଜିଜୁ। ତେବେ କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ ଯେ ଅନେକ ସମୟରେ ମିଡିଆ ରିପୋର୍ଟ ତ୍ରୁଟିପୂର୍ଣ୍ଣ ରହୁଛି। ଏହାସହ ବିଚାର ବିଭାଗ ସଂକ୍ରାନ୍ତରେ ନିଷ୍ପତ୍ତି ନ ନେବାକୁ ସୁପ୍ରିମକୋର୍ଟ ସତର୍କ କରାଇବା ସହ ଏପରି ବିବାଦ ପ୍ରସଙ୍ଗରେ ଏକ ବିଚାର ବିଭାଗୀୟ ନିଷ୍ପତ୍ତି ନେବାକୁ ଆମକୁ ବାଧ୍ୟ କରନ୍ତୁ ନାହିଁ ବୋଲି କହିଛନ୍ତି କୋର୍ଟ। ଏହାସହ ବିଚାର ବିଭାଗରେ ନିଯୁକ୍ତିରେ ଯଥେଷ୍ଟ ବିଳମ୍ବ ହେଉଥିବାରୁ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ।